ବିଜୁ ଜନତା ଦଳ ସରକାର କ୍ରମାଗତ ଭାବରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ବିରୋଧରେ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭକ୍ତମାନଙ୍କ ବିରୁଦ୍ଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର କରି ଆସୁଛି। ବର୍ତ୍ତମାନ ରାଜ୍ୟରେ ଟେମ୍ପରେଚର ପାଖାପାଖି 42 ଡିଗ୍ରୀ ହେଲାଣି, ଡହ ଡହ ଖରା ହେଉଛି। ଏ ଡହ ଡହ ଖରା ବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ସାମ୍ନାରୁ ଯେଉଁ ସବୁ ଦୃଶ୍ୟ ଗଣମାଧ୍ୟମରେ ଆସୁଛି, ଲୋକମାନଙ୍କର ଯେଉଁ ଯେଉଁ ଦୁଃଖ, ଯେଉଁଭଳି ପାଦର ଯେଉଁ ତାତିରେ ଯେଉଁ ଯନ୍ତ୍ରଣାର ଚିତ୍ର ଆସୁଛି, ଏଇଟା ସାରା ଓଡ଼ିଶା ଲୋକଙ୍କୁ ବ୍ୟଥିତ କରିଛି। ଯେକୌଣସି ସ୍ଥାନରେ ସରକାରଙ୍କର ଦାୟିତ୍ୱ ହେଉଛି ଲୋକମାନଙ୍କର ଧାର୍ମିକ ଭାବନାକୁ ସୁରକ୍ଷା ଦେବା, ଲୋକମାନେ କିଭଳି ସୁରୁଖୁରୁରେ ଧାର୍ମିକ ସ୍ଥାନରେ ଦର୍ଶନ କରିପାରିବେ ତାର ଦାୟିତ୍ୱ ନେବା। କିନ୍ତୁ ଆମେ ଦେଖୁଛୁ, ଓଡ଼ିଶାରେ ବିଜୁ ଜନତା ଦଳ ସରକାର କ୍ରମାଗତ ଭାବରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ବିରୋଧରେ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭକ୍ତମାନଙ୍କ ବିରୁଦ୍ଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର କରି ଆସୁଛି। ଏଇଟା ବିଜୁ ଜନତା ଦଳ ସରକାରର ଜଗନ୍ନାଥ ବିରୋଧୀ ମାନସିକତା, ହିନ୍ଦୁ ବିରୋଧୀ ମାନସିକତାକୁ ପ୍ରତିଫଳିତ କରୁଛି। ଆଗରୁ ଆମର ପୂର୍ବପୁରୁଷମାନେ ଯେଉଁମାନେ ଶ୍ରୀମନ୍ଦିର ତିଆରି କରିଥିଲେ, ସେମାନେ ଚାରିଦୁଆର କରିକି ଯାଇଥିଲେ ଏବଂ ଏ ଚାରି ଦୁଆରର ଅଲଗା ଅଲଗା ଭିନ୍ନ ଭିନ୍ନ ମହତ୍ଵ ରହିଛି। ଏ ଚାରି ଦୁଆର ସାଙ୍ଗରେ ଓଡ଼ିଶାର ଅନେକ କିଛି କଥା ରହିଛି ଏବଂ ଶ୍ରୀଜଗନ୍ନାଥ ଦର୍ଶନର ଅନେକ ତତ୍ତ୍ୱ ମଧ୍ୟ ଚାରିଦୁଆର ସହିତ ଯୋଡ଼ି ହେଇକି ରହିଛି। କିନ୍ତୁ ବଡ଼ ଦୁଃଖର କଥା, ରାଜ୍ୟ ସରକାର 2019 ମସିହାରେ ଗୋଟେ କ୍ୟାବିନେଟ୍ ନିଷ୍ପତ୍ତି ନେଲେ, ଚାରି ଦୁଆରରୁ ତିନି ଦୁଆରକୁ ଦର୍ଶନକୁ ବନ୍ଦ କରିଦେଲେ। ଏ କ୍ୟାବିନେଟ୍ ନିଷ୍ପତ୍ତି ପଛରେ କାହାର ଉଦ୍ଦେଶ୍ୟ ଥିଲା, ଏ ନିଷ୍ପତ୍ତି ପଛରେ କାହାର ଷଡ଼ଯନ୍ତ୍ର ଥିଲା, ତାହା ଆମକୁ ଜଣା ନାହିଁ। କିନ୍ତୁ ଆମର ନିଶ୍ଚିତ ସନ୍ଦେହ ରହିଛି, ୟା ପଛରେ କିଛି ଜଗନ୍ନାଥ ବିରୋଧୀ ତତ୍ତ୍ୱମାନଙ୍କର ଷଡ଼ଯନ୍ତ୍ର ଥିଲା। ଏହାପରେ ଯେତେବେଳେ ଚାରି ଦୁଆରରୁ ତିନି ଦୁଆର ବନ୍ଦ କରିବା ପରେ ଯେଉଁ ଭକ୍ତମାନଙ୍କର ଯିବାକୁ ନେଇକରି ଯେଉଁ ଅବ୍ୟବସ୍ଥା ହେଲା, ବିଶେଷ କରି ଗତ ମାସ, ଗତ ବର୍ଷର କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଯେଉଁ ମନ୍ଦିରରେ ଭିଡ଼ ହେଲା, ଦଳାଚକଟା ହେଲା, ତାକୁ ନେଇ ଯେତେବେଳେ ପ୍ରତିକ୍ରିୟା ହେଲା, ସରକାର ନିଜେ କହିଥିଲେ, ଶ୍ରୀମନ୍ଦିର ପ୍ରଶାସନ ନିଜେ ଆସିକି ଗଣମାଧ୍ୟମ ସାମ୍ନାରେ କହିଥିଲା କି ପରିକ୍ରମା ପ୍ରକଳ୍ପ ସରିବା ପରେ ଆମେ ଚାରିଦୁଆର ଖୋଲିଦେବୁ। ଏଠି ପ୍ରଶ୍ନ ଉଠୁଛି, ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବାର 3ରୁ 4 ମାସ ବିତି ସାରିଲାଣି, କାହିଁକି ଏପର୍ଯ୍ୟନ୍ତ ଚାରିଦୁଆର ଖୋଲା ଯାଉନାହିଁ? ଏ ଚାରି ଦୁଆରରୁ ତିନି ଦୁଆରକୁ ବନ୍ଦ କରିବାର ଅଧିକାର ରାଜ୍ୟ ସରକାରଙ୍କର ରହିଛି କି? ଏବଂ ରାଇଟ୍ ଟୁ ରିଲିଜିୟସ୍ ଯେଉଁ ଫ୍ରିଡମ୍ ଆକ୍ଟ ଅଛି, ଧାର୍ମିକ ଅଧିକାର ଉପରେ ସରକାର ହସ୍ତକ୍ଷେପ କରିପାରିବେ ନାହିଁ। ସରକାର କେବଳ ତାର ମ୍ୟାନେଜମେଣ୍ଟ କରିବେ, ସରକାର କେବଳ ତାଙ୍କର ଦାୟିତ୍ୱ ନିଭେଇବେ, ଲୋକ କେମିତି ସୁରୁଖୁରୁରେ ଦର୍ଶନ କରିବେ। କିନ୍ତୁ ଆମେ ଦେଖୁଛୁ, ବିଜୁ ଜନତା ଦଳ ସରକାର ଷଡ଼ଯନ୍ତ୍ର କରିଛି ଯେ ମହାପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିରକୁ ଯେମିତି ଲୋକମାନେ ନ ଆସନ୍ତୁ। ଏବଂ ଯେଉଁ କଥା, ଯେଉଁ ଫଟୋ ହଉ, ଯେଉଁ ଭିଡ଼ିଓ ହଉ, ଏବଂ ସେଠି ଯେଉଁ ସ୍ଥିତି ରହିଛି ଆଜି ଶ୍ରୀମନ୍ଦିରରେ, ଡହ ଡହ ଖରାରେ ଲୋକମାନେ ଚାଲିକି ଯାଉଛନ୍ତି ଏବଂ ଯେଉଁଭଳି ଭାବରେ ସିଂହଦ୍ୱାରରେ ଅସମ୍ଭବ ଭିଡ଼ ହେଉଛି, ଇଏ ଗୋଟେ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏବଂ ସରକାରଙ୍କ ଦ୍ୱାରା ତିଆରି କରାଯାଇଥିବା ଗୋଟେ ଅବ୍ୟବସ୍ଥା। ସରକାର କେବଳ ବ୍ୟାରିକେଡ ବଢ଼ାଉଛନ୍ତି, ବ୍ୟାରିକେଡ ବଢ଼େଇକିରି ସରକାର ଯନ୍ତ୍ରଣା ବଢ଼ାଉଛନ୍ତି, କିନ୍ତୁ ତିନି ଦୁଆର ନ ଖୋଲି ଯେଉଁଟା ଭକ୍ତଙ୍କର ସମସ୍ୟା ହେଉଛି ତାର ସମାଧାନ କରୁନାହାନ୍ତି। ଏ ଯେଉଁ ଖରା ହେଇଛି, ଏ ଖରାରେ ବର୍ତ୍ତମାନ ଚାଲିବା ମଧ୍ୟ ଅସମ୍ଭବ ହୋଇଯାଇଛି, ପୁରା ଜଳୁଛି। ସେଇ ସମୟରେ କିଏ ସରକାରଙ୍କୁ ଅଧିକାର ଦେଇଛି ଯେ ଅନ୍ୟ ତିନି ଦୁଆର ବନ୍ଦ କରି ଶ୍ରୀମନ୍ଦିର ପାଖରେ ଏଭଳି ଅତ୍ୟଧିକ ଭିଡ଼ କରିବାର ଷଡ଼ଯନ୍ତ୍ର କରିବାରେ?